Friends, welcome back to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡିଓକୁ ଆମେ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, ପୃଥିବୀର ସବୁଠାରୁ ଗଭୀରତମ ମହାସାଗରର ନାମ କଣ? ମୁଁ ଆପଣଙ୍କୁ ଚାରିଟା ଅପସନ ଦେବି। ସେ ଚାରିଟା ଅପସନ ଭିତରୁ ଆପଣ ମତେ ରାଇଟ ଆନ୍ସର କୋଉଟା କମେଣ୍ଟ ବକ୍ସରେ ଜଣେଇବେ, ଠିକ ଅଛି? ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ମୁଁ ଆପଣଙ୍କୁ ସବୁ ପ୍ରଶ୍ନ ପଚାରି ସାରିଲା ପରେ 5 ସେକେଣ୍ଡର ସମୟ ଦେବି। ତା ଭିତରେ ଆପଣ ମତେ ଆନ୍ସର ଜଣେଇବେ କମେଣ୍ଟ ବକ୍ସରେ, ଠିକ ଅଛି? ଏବଂ ହଁ, ମୁଁ ଆପଣମାନଙ୍କ ସହିତ ଟୋଟାଲ 30ଟା ପ୍ରଶ୍ନ ଉତ୍ତର ସେୟାର କରିବି, ଠିକ ଅଛି? ଏବଂ ପ୍ରତି 10ଟା 10ଟା କ୍ୱେଶ୍ଚିନ୍ସ ଆନ୍ସର୍ସ ପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଠିକ ଅଛି? ଟୋଟାଲ ମୁଁ ଆପଣଙ୍କୁ ତିନିଟା କ୍ୱେଶ୍ଚିନ୍ ପଚାରିବି ଏବଂ ସେହି କ୍ୱେଶ୍ଚିନ୍ ପଚାରିବି ଯୋଉ କ୍ୱେଶ୍ଚିନ୍ ଆନ୍ସର ମୁଁ ଆପଣଙ୍କୁ ପୂର୍ବ ଭିଡିଓରେ ଜଣେଇଥିବି, ଠିକ ଅଛି? ତ ଭିଡିଓକୁ ଧ୍ୟାନ ଦେଇକି ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ମୁଁ ଆଶା କରୁଛି ଯେ ଆପଣ ଏହି ତିନୋଟି କ୍ୱେଶ୍ଚିନ୍ ର ଆନ୍ସର ସିଓର ମତେ କମେଣ୍ଟ ବକ୍ସରେ ଜଣେଇ ପାରିବେ, ଠିକ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ର ଅପସନ କୁ ଦେଖିନବା। ଅପସନ ଏ ଭାରତ ମହାସାଗର, ଅପସନ ବି ଆର୍କଟିକ ମହାସାଗର, ଅପସନ ସି ପ୍ରଶାନ୍ତ ମହାସାଗର ଆଣ୍ଡ ଅପସନ ଡି ଦକ୍ଷିଣ ମହାସାଗର। ତାର ରାଇଟ ଆନ୍ସର ହେଉଛି ଅପସନ ସି ପ୍ରଶାନ୍ତ ମହାସାଗର। କେଉଁ ଦେଶରେ ସବୁଠାରୁ ଅଧିକ କୋଇଲା ମିଳିଥାଏ? ଅପସନ ଏ ଭାରତ, ଅପସନ ବି ଚୀନ, ଅପସନ ସି ଜର୍ମାନୀ ଆଣ୍ଡ ଅପସନ ଡି ଆମେରିକା। ତାହେଲେ ରାଇଟ ଆନ୍ସର ହେଉଛି ଅପସନ ବି ଚୀନ। କେଉଁ ପଶୁ ସବୁଠାରୁ ଅଧିକ ଶୋଇଥାଏ? ଅପସନ ଏ ହାତୀ, ଅପସନ ବି ବାଘ, ଅପସନ ସି ଭାଲୁ ଆଣ୍ଡ ଅପସନ ଡି ସିଂହ। ତାହେଲେ ରାଇଟ ଆନ୍ସର ହେଉଛି ଅପସନ ଡି ସିଂହ। କେଉଁ ପକ୍ଷୀର ବସା ନଥାଏ? ଅପସନ ଏ ମୟୂର, ଅପସନ ବି ପାରା, ଅପସନ ସି ଶୁଆ ଆଣ୍ଡ ଅପସନ ଡି କୋଇଲି। ତାହେଲେ ରାଇଟ ଆନ୍ସର ହେଉଛି ଅପସନ ଡି କୋଇଲି। ପୃଥିବୀର ସବୁଠାରୁ ଅଧିକ ଜନବହୁଳ ଦେଶ କିଏ? ଅପସନ ଏ ଚୀନ, ଅପସନ ବି America, option C Bharat and option D Japan. ତାର ରାଇଟ ଆନ୍ସର ହେଉଛି ଅପସନ ଏ ଚୀନ। ପୃଥିବୀର ସବୁଠାରୁ ଉତ୍ତପ୍ତ ମହାଦେଶର ନାମ କଣ? ଅପସନ ଏ ଦକ୍ଷିଣ America, option B Africa, option C Asia and option D Europe. ତାର ରାଇଟ ଆନ୍ସର ହେଉଛି ଅପସନ ବି ଆଫ୍ରିକା। ଭାରତର କେଉଁ ରାଜ୍ୟ ସର୍ବାଧିକ ରୂପା ଉତ୍ପାଦନ କରେ? Option A Odisha, option B Punjab, option C Jharkhand and option D Rajasthan. ତାର ରାଇଟ ଆନ୍ସର ହେଉଛି ଅପସନ ଡି ରାଜସ୍ଥାନ। ସବୁଠାରୁ ଦ୍ରୁତଗାମୀ ପଶୁର ନାମ କଣ? ଅପସନ ଏ ଭାଲୁ, ଅପସନ ବି ଘୋଡ଼ା, ଅପସନ ସି ହରିଣ ଆଣ୍ଡ ଅପସନ ଡି ଚିତାବାଘ। ତାର ରାଇଟ ଆନ୍ସର ହେଉଛି ଅପସନ ଡି ଚିତାବାଘ। କେଉଁ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳନ କରାଯାଏ? ଅପସନ ଏ ପଣା ସଂକ୍ରାନ୍ତି, ଅପସନ ବି ମକର ସଂକ୍ରାନ୍ତି, ଅପସନ ସି ଧନୁ ସଂକ୍ରାନ୍ତି ଆଣ୍ଡ ଅପସନ ଡି ରଜ ସଂକ୍ରାନ୍ତି। ତାର ରାଇଟ ଆନ୍ସର ହେଉଛି ଅପସନ ଏ ପଣା ସଂକ୍ରାନ୍ତି। ଓନମ କେଉଁ ରାଜ୍ୟର ପ୍ରମୁଖ ପର୍ବ ଅଟେ? ଅପସନ ଏ ତାମିଲନାଡୁ, option B Kerala, option C Assam and option D Bihar. ତାର ରାଇଟ ଆନ୍ସର ହେଉଛି ଅପସନ ବି କେରଳ। ତ ଫ୍ରେଣ୍ଡସ୍, ଆମର 10ଟା ପ୍ରଶ୍ନ ଉତ୍ତର କମ୍ପ୍ଲିଟ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରୁଛି, ଠିକ ଅଛି? ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ? Option A 200 gram, option B 300 gram, option C 400 gram and option D 500 ଗ୍ରାମ। ତ ଫ୍ରେଣ୍ଡସ୍, ତା ଭିତରୁ ରାଇଟ ଆନ୍ସର କୋଉଟା ମତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଯଦି ଆପଣ ପୂର୍ବ ଭିଡିଓ ଦେଖିଥିବେ, ତ ଏହାର ରାଇଟ ଆନ୍ସର କଣ ମତେ ସିଓର କହିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ନେକ୍ସଟ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖିନବା। କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢି ଉଠିଥାଏ? Option A Nigeria, option B Ethiopia, option C Bhutan and option D Brazil. ତାର ରାଇଟ ଆନ୍ସର ହେଉଛି ଅପସନ ବି ଇଥୋପିଆ। କାହାର ଛାୟା ଯୋଗୁଁ ସୂର୍ଯ୍ୟପରାଗ ହୁଏ? ଅପସନ ଏ ପୃଥିବୀ, ଅପସନ ବି ରାହୁ, ଅପସନ ସି ଚନ୍ଦ୍ର ଆଣ୍ଡ ଅପସନ ଡି ଶନି। ତାର ରାଇଟ ଆନ୍ସର ହେଉଛି ଅପସନ ସି ଚନ୍ଦ୍ର।
କେଉଁ ମସିହାରେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତି ପାଇଥିଲା? Option A 1940, option B 1954, option C 1984 and option D 1985। ତାର ରାଇଟ୍ ଆନ୍ସର ହେଉଛି ଅପସନ ବି 1954। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? Option A Assam, option B Maharashtra, option C Odisha and option D Goa. ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ ଆସାମ। କେଉଁ ଦେଶରେ ଗୋଟିଏ ବି ମଶା ନାହାନ୍ତି? Option A Japan, option B England, option C Italy and option D Iceland. ତାର ରାଇଟ୍ ଆନ୍ସର ହେଉଛି ଅପସନ ଡି ଆଇସଲ୍ୟାଣ୍ଡ। ଭାରତରେ କେତେ ବର୍ଷରେ ଥରେ ଜନଗଣନା ହୁଏ? ଅପସନ ଏ 8 ବର୍ଷ, ଅପସନ ବି 9 ବର୍ଷ, ଅପସନ ସି 10 ବର୍ଷ ଆଣ୍ଡ ଅପସନ ଡି 11 ବର୍ଷ। ତାର ରାଇଟ୍ ଆନ୍ସର ହେଉଛି ଅପସନ ସି 10 ବର୍ଷ। ଏମିତି କେଉଁ ଜିନିଷ ଯାହା ବଢିଥାଏ କିନ୍ତୁ କମି ନଥାଏ? ଅପସନ ଏ ଓଜନ, ଅପସନ ବି ଜ୍ଞାନ, ଅପସନ ସି ବୟସ ଆଣ୍ଡ ଅପସନ ଡି ପାହାଡ। ଜଲ୍ଦି ଜଲ୍ଦି ଏହାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଅପସନ ସି ବୟସ। ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର କାହାକୁ ଦେଇଥାନ୍ତି? ଅପସନ ଏ ଉପରାଷ୍ଟ୍ରପତି, ଅପସନ ବି ମୁଖ୍ୟମନ୍ତ୍ରୀ, ଅପସନ ସି ପ୍ରଧାନମନ୍ତ୍ରୀ ଆଣ୍ଡ ଅପସନ ଡି ହାଇକୋର୍ଟ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଏ ଉପରାଷ୍ଟ୍ରପତି। କଳା ରଙ୍ଗର ଗୋଲାପ କେଉଁ ଦେଶରେ ମିଳେ? ଅପସନ ଏ ତୁର୍କୀ, option B Japan, option C England and option D Bharat. ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଏ ତୁର୍କୀ। କେଉଁ ଦେଶ ସବୁଠାରୁ ଅଧିକ ଆଳୁ ଉତ୍ପାଦନ କରେ? Option A America, option B Bharat, option C Pakistan and option D ଚୀନ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଡି ଚୀନ। ତ ଫ୍ରେଣ୍ଡସ୍, ଆମର 20ଟି ପ୍ରଶ୍ନ ଉତ୍ତର କମ୍ପ୍ଲିଟ ହେଇସାରିଛି। ଏବେ ମୁଁ ଆପଣଙ୍କୁ ସେକେଣ୍ଡ କ୍ୱେଶ୍ଚନ ପଚାରୁଛି, ଠିକ ଅଛି? କେଉଁ ଦେଶ ପ୍ରଥମେ ଇଣ୍ଟରନେଟ ବ୍ୟବହାର କରିଥିଲା? Option A America, option B ଚୀନ, option C Japan and option D England. ତ ଜଲ୍ଦି ଜଲ୍ଦି ଏହାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓକୁ ଆଗକୁ ବଢାଇବା। ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା? Option A 1997, option B 2012, option C 1999 and option D 1950। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଅପସନ ସି 1999। ଭାରତର ପ୍ରଥମ ନାଗରିକ କିଏ? ଅପସନ ଏ ରାଷ୍ଟ୍ରପତି, ଅପସନ ବି ପ୍ରଧାନମନ୍ତ୍ରୀ, ଅପସନ ସି ମୁଖ୍ୟମନ୍ତ୍ରୀ ଆଣ୍ଡ ଅପସନ ଡି ରାଜ୍ୟପାଳ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଏ ରାଷ୍ଟ୍ରପତି। କେଉଁଠାରୁ ଆମକୁ ସୌରଶକ୍ତି ମିଳିଥାଏ? ଅପସନ ଏ ବିଦ୍ୟୁତ, ଅପସନ ବି ସୂର୍ଯ୍ୟ, ଅପସନ ସି ଚନ୍ଦ୍ର ଆଣ୍ଡ ଅପସନ ଡି ଆଲୋକ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଅପସନ ବି ସୂର୍ଯ୍ୟ। କେଉଁ ଦେଶରେ ଘୁଷୁରୀର ସଂଖ୍ୟା ସବୁଠାରୁ ଅଧିକ? Option A Thailand, option B Malaysia, option C Japan and option D ଚୀନ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଡି ଚୀନ। ମନୁଷ୍ୟ ଶରୀରର କେଉଁ ଅଂଶରୁ ଝାଳ ବୋହେ ନାହିଁ? ଅପସନ ଏ ନାକ, ଅପସନ ବି ଓଠ, ଅପସନ ସି ଗୋଡ ଆଣ୍ଡ ଅପସନ ଡି କାନ। ତ ମୁଁ ଆଶା କରୁଛି ଯେ ଏହାର ଆନ୍ସର ଆପଣ ସିଓର କମେଣ୍ଟ ବକ୍ସରେ ଜଣେଇ ପାରିବେ। ତ ଜଲ୍ଦି ଜଲ୍ଦି ଏହାର ଆନ୍ସର ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସରଟି ମୁଁ କହି ରଖୁଛି। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ବି ଓଠ। କେଉଁ ସହରକୁ ହୀରାର ସହର କୁହାଯାଏ? Option A Surat, option B Jaipur, option C Mumbai and option D Delhi. ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଏ ସୁରଟ।
ଭାରତରେ ସବୁଠାରୁ ଅଧିକ ଲୋକ ସଂଖ୍ୟା ଥିବା ସହରର ନାମ କଣ? Option A Hyderabad, option B Mumbai, option C Chennai and option D Delhi. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେଉଛି ଅପସନ ବି ମୁମ୍ବାଇ। କେଉଁ ଜୀବର ଚାରୋଟି ପାକସ୍ଥଳୀ ଅଛି? ଅପସନ ଏ ହରିଣ, ଅପସନ ବି ବାଘ, ଅପସନ ସି ଗାଈ ଆଣ୍ଡ ଅପସନ ଡି ଭାଲୁ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେଉଛି ଅପସନ ସି ଗାଈ। କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ? Option A Japan, option B America, option C Bharat and option D Russia. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେଉଛି ଅପସନ ଏ ଜାପାନ। ସୌରଜଗତର ବୃହତ୍ତମ ଗ୍ରହର ନାମ କଣ? ଅପସନ ଏ Mangal, option B Chandra, option C Brihaspati and option D ଶୁକ୍ର। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେଉଛି ଅପସନ ସି ବୃହସ୍ପତି। ତ ଫ୍ରେଣ୍ଡସ୍, ଆମର 30ଟି ପ୍ରଶ୍ନ ଉତ୍ତର କମ୍ପ୍ଲିଟ ହେଇସାରିଛି। ତ ଆଜିର ଭିଡିଓରେ ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ମାନେ ଥାର୍ଡ କ୍ୱେଶ୍ଚିନ୍, ଠିକ ଅଛି? ଭାରତର ସର୍ବୋଚ୍ଚ ପୁରସ୍କାରର ନାମ କଣ? Option A Padmashri, option B Padma Vibhushan, option C Arjun ପୁରସ୍କାର ଆଣ୍ଡ ଅପସନ ଡି ଭାରତ ରତ୍ନ। ଜଲ୍ଦି ଜଲ୍ଦି ଏହାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ଯଦି ଆପଣ ପୂର୍ବ ଭିଡିଓ ଦେଖିଥିବେ, ତେବେ ଆଜି ମୁଁ ଆପଣମାନଙ୍କୁ ଯୋଉ ତିନିଟା କ୍ୱେଶ୍ଚିନ୍ସ ପଚାରିଲି, ତାର ଆନ୍ସର ମଧ୍ୟ ଆପଣ ସିଓର କହିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ ରହିଥିବ। ଯଦି ଆପଣଙ୍କୁ ଆଜିର ଭିଡିଓ ଅଳ୍ପ ଟିକେ ଭଲ ଲାଗିଛି, ତ ଭିଡିଓକୁ ଲାଇକ୍ ଆଣ୍ଡ ସେୟାର କରିବା ସହିତ ଯଦି ଆପଣ ଏପରି ଭିଡିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ଗୋଟେ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣ ଭିଡିଓ ସବୁଠୁ ପ୍ରଥମେ ଦେଖିପାରିବେ। ଠିକ ଅଛି? Thanks for watching, bye.